ଆପଣଙ୍କର ବାଇଟ୍ ଜଣେ ଯାହା ହେଲେ ଗୋଟେ ଷ୍ଟେଟମେଣ୍ଟ ଦରକାର।
ନାଇଁ, ମୁଁ ବାଇଟ୍ ଦେବାଟା ଆଜ୍ଞା
ନାଇଁ, ଆପଣ ବାଇଟ୍ ନ ଦିଅନ୍ତୁ, ତାଠି ସେଠି ବାଇଟ୍ କଥା ମୁଁ କହୁନି।
ଆପଣ ତ ପଚାରୁଛନ୍ତି, ମୁଁ ଷ୍ଟେଟମେଣ୍ଟ ଦଉଛି ଆଉ।
ହଁ, ନା, ସେଇ କଥା।
ଛାତ୍ରୀଙ୍କୁ ପ୍ରେମ ନିବେଦନ କରିଛନ୍ତି ଶିକ୍ଷକ।
ମୁଁ କ୍ଲାସକୁ ଯାଏ, ଯୋଉ ପାଞ୍ଚଟା ପିଲା ମୋର ଜଗିବାର ଅଛି।
ସାର୍ ଶୁଣୁନ, ଯୋଉ ନାଇଁ, ମୁଁ କହିବା କଥା, ଆପଣଙ୍କର ଯୋଉ ଏଫଆଇଆର ହେଇଛି ସେ ବାବଦରେ ଟିକେ କହୁନାହାନ୍ତି।
ସେଠିକି ଯିବୁ। କିଛି ମୁଁ ଜାଣିନି, ପ୍ରକୃତରେ ମୁଁ ଜାଣିନି।
ଆରେ ଶୁଣନ୍ତୁ ସାର୍, ଆପଣ ସିଧା କହୁଛନ୍ତି କି ଜାଣିନାହାନ୍ତି, ଏ ପ୍ରିଣ୍ଟ ଆଉଟ୍ ଠାରୁ ଆରମ୍ଭ କରି
ଯଦି ଆଇଛି, ସେ ଏଫଆଇଆର କରିଛି ମାନେ ଆଇନ ବାଟରେ ଆଇନ ଜିନିଷ ମାନେ ଯାଇଛି ଆଉ
ଆପଣ ଯୋଉ କାରଣ ନ ଦର୍ଶାଇକି ଛୁଟି ପଳେଇ ଯାଇଥିଲେ ସେଦିନ ସ୍କୁଲ।
ନାଇଁ, ମୁଁ ଦେଖେଇଛି।
ଆଜ୍ଞା?
ମୁଁ ଦେଖେଇଛି।
ଦେଖେଇଛନ୍ତି ଆଉ ଶୁଣୁନାହାନ୍ତି।
ଥାନାରେ ଏତଲା, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆ ନ କଲେ ଥାନାରେ ଧାରଣା ଦେବା ସହ ଆତ୍ମହତ୍ୟା ପାଇଁ ଧମକ ଦେଇଛନ୍ତି ଛାତ୍ରୀ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଶିକ୍ଷା ମଣ୍ଡଳ ଅଧୀନରେ ଥିବା ରଘୁନାଥ ଜୀଉ ବିଦ୍ୟା ମନ୍ଦିର ମାଟି ପାରିଲୋ ବିଦ୍ୟାଳୟରେ। ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅକ୍ଷୟ କୁମାର ନାୟକଙ୍କ ବୟସ ପାଖାପାଖି 50ରୁ ଉର୍ଦ୍ଧ୍ୱ ହେବ। ହେଲେ ତାଙ୍କର ଜଣେ 22 ବର୍ଷୀୟ ଜଣେ ବିବାହିତା ଛାତ୍ରୀଙ୍କୁ ପ୍ରେମ ନିବେଦନ କରିଛନ୍ତି ମୋବାଇଲ ମାଧ୍ୟମରେ। ଏପରିକି ପ୍ରଧାନ ଶିକ୍ଷକ ଜଣକ କହୁଛନ୍ତି, ଯଦି ମୁଁ ବାହା ହୋଇନଥାନ୍ତି ତାହେଲେ ତୋତେ ବାହା ହୋଇଥାନ୍ତି ଏବଂ ତୁ ଭାରି ସୁନ୍ଦର ଦେଖାଯାଉଛୁ, I love you ମଧ୍ୟ ଲେଖିବା ସହ ଅନେକ ଅଶାଳୀନ ମେସେଜ ପ୍ରମାଣ ମଧ୍ୟ ଆପଣମାନେ ଦେଖିପାରୁଥିବେ। ଏହି ଘଟଣା ବାବଦରେ ଭଦ୍ରେଶ୍ୱର ଥାନାରେ ଏତଲା ଦେବା ସହ ମହିଳା କମିଶନରଙ୍କ ନିକଟରେ ଅଭିଯୋଗ କରିଥିଲେ ସୁଦ୍ଧା ସମ୍ପୃକ୍ତ ପ୍ରଧାନ ଶିକ୍ଷକ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ, ଯାହାକୁ ନେଇ ମାହାଙ୍ଗା ଅଞ୍ଚଳର ବୁଦ୍ଧିଜୀବୀ ଓ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଦୃଢ଼ ନିନ୍ଦା କରିବା ସହ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଅପରପକ୍ଷେ ଛାତ୍ରୀ ଓ ତାଙ୍କ ପରିବାର ଲୋକେ ଥାନା ଆଗରେ ଧାରଣା ଦେବା ସହ ଛାତ୍ରୀ ଜଣକ ଆତ୍ମହତ୍ୟା ପାଇଁ ଧମକ ଦେଇଛନ୍ତି।
ମୋ ନାଁ ଶୁଭଶ୍ରୀ ଧଳ।
କଣ ଘଟଣା ହେଇଛି?
ଘଟଣା ହେଇଛି ଯେ ସେ MSc ଷଷ୍ଠ ସପ୍ତମ ଶ୍ରେଣୀର ଟିଚର ଯେ କହୁଛନ୍ତି ଯେ ଏମିତି ଅଶ୍ଳୀଳ ଭାବରେ ମେସେଜ କରୁଛନ୍ତି ଅକ୍ଷୟ କୁମାର ନାୟକ, ଆଉ କହୁଛନ୍ତି I love you, ମୁଁ ଜଣେ ବିବାହିତା, ସିଏ ବି ଜଣେ ଟିଚର ହେଇକି ବିବାହିତା, ଏମିତି ଖରାପ ମେସେଜ କରୁଛନ୍ତି ଆଉ।
ଆଚ୍ଛା, ଆମେ ଯାହା ଶୁଣୁଥିଲୁ ଆପଣ ମଧ୍ୟ ତାଙ୍କ ସହିତ ପାଠ ପଢୁଥିଲେ ତାଙ୍କ ପାଖରେ।
ଆଜ୍ଞା, ମୁଁ ବି ତାଙ୍କର ଛାତ୍ରୀ ଥିଲି ସେଇ ସ୍କୁଲର।
ହଁ, ତାପରେ?
ମୁଁ ବି ତାଙ୍କର ଛାତ୍ରୀ ଥିଲି, ପାଠ ବି ଏମିତି ମୁଁ ତାଙ୍କ ଏଥିରେ ପଢୁଥିଲି ଇଏ ହେଇକି।
ଆପଣଙ୍କ ବୟସ ଏବେ କେତେ ଅଛି?
ବୟସ 21।
21 22।
22।
ଆଚ୍ଛା, ଆପଣଙ୍କର ସାରଙ୍କର ବୟସ ପାଖାପାଖି?
55 ଖଣ୍ଡେ ଆଉ।
ଆଚ୍ଛା, ସେ ଆପଣଙ୍କ ବାପା ତୁଲ୍ୟ, କିନ୍ତୁ ପ୍ରେମ ନିବେଦନ କରୁଥିଲେ ଆପଣ।
ଆଜ୍ଞା।
ଆଚ୍ଛା, କଣ ଲେଖିଛନ୍ତି ମେସେଜ? ରାତିରେ କଥା ହେବା, ନିରୋଳାରେ କଥା ହେବା, ସେ ଯୋଉ ସ୍କୁଲରେ ବସି କଥା ହେବା, ଏଇ ସବୁ ବାବଦରେ?
ହଁ, ଇଏ ଲେଖିଛନ୍ତି ଯେ ସ୍କୁଲ ଆସିଲେ ନିରୋଳାରେ କଥା ହେବା, I love you, ଏମିତି ସବୁ କଥା।
ଆଚ୍ଛା, ସେମାନେ ପ୍ରେମ ପାଇଁ ନିବେଦନ ଏକ ପ୍ରକାର।
ଆଜ୍ଞା।
ଏ ବାବଦରେ ଆପଣ ତାକୁ କଣ କହିଲେ ସାର୍?
ମୁଁ ତାଙ୍କୁ କହିଲି ଏମିତି କାହିଁ କରୁଛ ଯେ, କହୁଛନ୍ତି କହିଲେ ଯେ ମୁଁ ତୋତେ ପରୀକ୍ଷା କରୁଥିଲି ଆଉ।
ପରୀକ୍ଷା?
ଆଜ୍ଞା।
କି ପରୀକ୍ଷା ତାଙ୍କୁ ପଚାରିଲେନି?
ସେ ଆଉ କିଛି କହିଲେନି ବା, ବ୍ଲକ୍ କରିଦେଇଛନ୍ତି।
ନମ୍ବର ବ୍ଲକ୍ କରିଦେଇଛନ୍ତି?
ନାଇଁ, ସିଏ ବ୍ଲକ୍ କରିନାହାନ୍ତି, ମୁଁ କରିଦେଇଛି ଆଉ ସେ କିଛି ରିପ୍ଲାଏ ଦେଲେନି।
ଆଚ୍ଛା, ଏବେ ଚାହୁଁଛନ୍ତି କଣ? ଏ ବାବଦରେ ଆପଣ ଜଣେଇଛନ୍ତି, ଏଫଆଇଆର କରିଛନ୍ତି?
ହଁ, ଥାନାରେ ବି ଏଫଆଇଆର ହେଇଛି।
କୋଉ ଥାନା? ଭଦ୍ରେଶ୍ୱର?
ଆଜ୍ଞା।
ଆଚ୍ଛା, ଥାନା ଯାଇଛନ୍ତି, ଆଉ କାହାକୁ ଜଣେଇଛନ୍ତି?
ଥାନାରେ ଆମର ବିଓ ଅଫିସରେ ବି ଜଣା ହେଇଛି।
ଆଉ କାହାକୁ ଜଣେଇଛନ୍ତି?
ଆଉ ଏମିତି ମହିଳା କମିଶନ ଏସପି ସାର୍ ବି ଜାଣିଛନ୍ତି।
ଆଇନରେ କହିଛନ୍ତି ମାନେ ମୁଁ ଆଇନର ଆଶ୍ରୟଟା ନେବି, ଏଇ କଥାଟା ମୁଁ କହିଛି। ଆଉ ମୋର ବି ବାଇଟ୍ ଫାଇଟ୍ ଦେବାର କିଛି ଆବଶ୍ୟକତା ନାହିଁ।
ବାଇଟ୍ କଣ ଦେବେ? ବାଇଟ୍ କଣ ଆପଣ କଣ ଦେବେ?
ଯେହେତୁ ଜଣେ ଆଇନ ବାଟକୁ ଯାଇଛନ୍ତି, ମୁଁ ଆଇନର ଆଶ୍ରୟ ନେବି ଆଉ କଣ।
ଠିକ ଅଛି।
ଆପଣ ସାର୍ ପିଲା ଆଜି ଆସିଥିଲେ?
ହଁ, ଆଜି 5 ଜଣ ପିଲା ଆସିଥିଲେ। ଆମର ଏଠି ଗୋଟେ ହେଉଛି ହନୁମାନଙ୍କର ମେଳା।
ବୁଝିଲି, MDM ହେଉଥିଲା?
ହଁ, 5 ଜଣ। ଏ ଘର ବି ଦେଖନ୍ତୁ ଏଇଠି।
ଠିକ ଯେ, ଆପଣ ବାହାରୁ ଯାଇଥିଲେ ନା?
ମୁଁ ଏଇଠି ଆମ ପୁତୁରା ଘରକୁ ଯାଇଥିଲି ଖାଇବାକୁ। ଖେଳଛୁଟି ବେଲ୍ ହେଲା, ଛୁଆ ଖାଇସାରିଲେ।
ନା, ସେମିତି ନିୟମ ଅଛି ଯେ 10ଟାରୁ 4ଟା ଭିତରେ ଆପଣ ଯାଇପାରିବେ?
ହଁ, ନାଇଁ, ଯାଇଥିଲି ଟିକେ ଖାଇବାକୁ। ମୋତେ ଯେତେବେଳେ ମୁଁ ଖବର ପାଇଲି ଆପଣମାନେ ଆସିଛନ୍ତି, ମୁଁ ପଳେଇ ଆସିଲି।
ତ ଆମେ ତ ଆସିଲେ ଆପଣ କୋଅପରେଟ୍ କରିବେ, କାରଣ ଆପଣଙ୍କ ପାଇଁ ହିଁ ଆମେ ଅଛୁ।
ହଁ, ଆଉ ମୁଁ ଶୁଣିକିରି ଶୁଣନ୍ତୁ, ମୁଁ ଶୁଣିକିରି
ଆମେ କାହିଁକି ଯେହେତୁ ଆପଣ ଯେତେ ଜଣେ ଆପଣଙ୍କ ଏଗନେଷ୍ଟରେ କହୁଛି, ତେଣୁ ଆମେ ଚାହିଁବା ଦରକାର ଆମ ସାର୍ ଠିକ୍ ହେବା ଦରକାର।
ମୁଁ ଶୁଣନ୍ତୁ, ମୁଁ ଯୋଉ କଥାଟା ଆପଣ କହିଲେ, ମୁଁ ଏଇ ଜଷ୍ଟ ପଚାରନ୍ତି, ଷ୍ଟାଫ୍ ମାନେ ଅଛନ୍ତି, ଖେଳଛୁଟି ବେଲ୍ ରିଙ୍ଗ ହେଲା, ମୁଁ ଟିକେ ଯାଇଥିଲି ଖାଇବାକୁ।
ସେଥିପାଇଁ ତ ଆମେ ଦେଖିଲୁ କବାଟ ଦେଇଛୁ ବୋଲି ଆମେ ପଳେଇଲୁ।
ଯେତେବେଳେ
ଆମେ ଜାଣିଛୁ ଗୋଟେ ବେଳେ ଖୋଲା ଓପନ୍ ହେବ।
ଆଜ୍ଞା।
ତେଣୁ ଗୋଟେ ବେଳେ ଆସି ଦେଖିଲୁ ଆପଣ ନଥିଲେ।
ହଁ, ହେଇ ବା ଜଷ୍ଟ ଆଇଲି, ଆପଣ ଖାଇବାକୁ ଯାଇଥିଲି, ଖାଇବାକୁ ଯାଇଥିଲି, ତଥାପି ଖାଇନି, ଖାଇବା ସେ ବସିବାକୁ ଯାଉଥିଲି, ମୋତେ ମାନେ କିଏ ଗୋଟେ ଖବର କହିଲା, ଆପଣଙ୍କ ସ୍କୁଲରେ 2 3 ଜଣ, ମୁଁ ସେଇଠୁ ଉଠିକି ପଳେଇ ଆଇଲି।
ସେଟା ରାଇଟ୍, ଆପଣ ତ ଆସିବା ଦରକାର, ଆମକୁ କୋଅପରେଟ୍ କରିବା କାରଣ ଆପଣଙ୍କର ବାଇଟ୍ ଜଣେ ଯାହା ହେଲେ ଗୋଟେ ଷ୍ଟେଟମେଣ୍ଟ ଦରକାର।
ଆଉ କାହିଁ କରିବିନି, କଣ ନାଇଁ, ମୁଁ ବାଇଟ୍ ଦେବାଟା ଆଜ୍ଞା
ନାଇଁ, ଆପଣ ବାଇଟ୍ ନ ଦିଅନ୍ତୁ, ତାଠି ସେଠି ବାଇଟ୍ କଥା ମୁଁ କହିନି।
ଆପଣ ତ ପଚାରୁଛନ୍ତି, ମୁଁ ଷ୍ଟେଟମେଣ୍ଟ ଦଉଛି ଆଉ।
ନା, ସେଇ କଥା ମୋର କହିବା କଥା, ଆପଣଙ୍କ ନାଁରେ ଯୋଉଟା ଆସିଛି allegation, that is right or wrong, ସେ ବିଷୟରେ ଆପଣ କହିବେ। ନାଇଁ ଆଜ୍ଞା, କ'ଣ ଯାହା କହିବା କଥା କହିବେ, ନହେଲେ ଆପଣ ଉଚ୍ଚ ପଦସ୍ଥ ଅଧିକାରୀ କ'ଣ କହିବେ, ସେଇ ଜିନିଷଟା ଆପଣ କହିପାରନ୍ତି।
ନାଇଁ, ଉଚ୍ଚ ପଦସ୍ଥ ଅଧିକାରୀଙ୍କ କଥା ମୁଁ କେମିତି କହିବି?
ନାଇଁ, ମୁଁ କହୁଛି, ଆପଣ କହିପାରିବେ।
ହଁ।
ହେଲା।
ଆଜ୍ଞା।
ତେଣୁ ମୋର କହିବା କଥା, ବର୍ତ୍ତମାନ ଆପଣଙ୍କ ଯୋଉ ଆଲିଗେସନ୍ ଆସିଛି ଆପଣଙ୍କ ନାଁରେ, କ'ଣ ଆପଣ ଭାବୁଛନ୍ତି କ'ଣ?
ମୁଁ ସେମିତି କିଛି ମାନେ ଜାଣିନି, ମୋ ପାଖକୁ କିଛି ଇନଫର୍ମେସନ୍ ଆସିନି। ତେଣୁ ମୁଁ ଆପଣଙ୍କୁ କ'ଣ କହିବି? ଯଦି ଆପଣ କହୁଛନ୍ତି
ଆଉ ଯୋଉ
ଥାନାରେ ଏତଲା ହେଇଛି?
କରିଛନ୍ତି।
ନାଇଁ, ଆପଣଙ୍କର ଥାନାରେ ଯୋଉ ହେଇଛି।
ଥାନାରେ ଯଦି
ଟିକେ ଶୁଣନ୍ତୁ, ଆପଣ କହିସାରେ। ଆପଣ ଯୋଉ ଥାନାରେ ଯଦି ସେ ଦେଇଛନ୍ତି ଆପଣଙ୍କୁ, ଯୋଉ ଆପଣଙ୍କର ଆମ ସନ୍ଧ୍ୟାରାଣୀ ଯିଏ ସିଂ ଅଛନ୍ତି, ଆଇଆଇସି ଅଛନ୍ତି, ଆପଣଙ୍କୁ କିଛି କଲ୍ ଫଲ୍ କରିଛନ୍ତି କି ବା ଜଣେଇଛନ୍ତି କି ଅବଗତ କରିଛନ୍ତି?
ସିଏ ମୋତେ ମ୍ୟାଡ଼ାମ୍ କହିଥିଲେ ଏମିତି ଆପଣଙ୍କ ନାଁରେ ଗୋଟେ କେସ୍ ଅଛି।
ଆଜ୍ଞା ଆଜ୍ଞା
ତେଣୁ ଆପଣ ମାନେ ସେ ଏଠି ବେଲ୍ ହେବେ, ନହେଲେ କୋର୍ଟରେ ବେଲ୍ ହେବେ।
ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark ornaments, ସ୍ୱପ୍ନରୁ ସତ ଯାଏ।